ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ହାୟ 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 ହାୟ।
ରାଜ୍ୟସଭା ପରେ ଯେଉଁ ହଲଚଲ ସୃଷ୍ଟି ହେଇଛି, ଏଇଟା ମିଛ ଆରୋପ। ଆମର ରମେଶ ଭାଇ ଆମର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ସାନଖେମୁଣ୍ଡିର ମଉଡ଼ମଣି। ସିଏ ଯଦି ଇଚ୍ଛା କରିବେ, ତାଙ୍କେ ଯୁଆଡ଼େ ଯିବେ, ଆମ ସାନଖେମୁଣ୍ଡି ସାରା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ସେପଟେ ଯିବେ। ଆଉ ସିଏ ଜଣେ ଅତି ସଚୋଟ ବ୍ୟକ୍ତି, ସିଏ କାହାର ଅପକାର କରିବା ବ୍ୟକ୍ତି ନୁହନ୍ତି। ତାଙ୍କୁ ମିଛ ଆରୋପ କରୁଛନ୍ତି। ଆଉ ଯେଉଁମାନେ ବାଘ ଘାସ ଖାଇଲା ବୋଲି କହୁଛନ୍ତି, ହୁଏତ ଯେଉଁମାନେ କହିଛନ୍ତି ସେମାନେ ଛେଳି ହେଇଥିବେ। ଯେହେତୁ ଛେଳି ହିଁ ଘାସ ଖାଏ, ବାଘ କେବେ ଘାସ ଖାଏନି, ଛେଳି ହିଁ ଘାସ ଖାଏ। ଯଦି ଛେଳିଠୁ ଅତ୍ୟଧିକ ଯିବା, ସିଂହ କେବଳ ଆସନ ଖୋଜେନି, ସିଂହ ଯେଉଁଠି ବସେ ସିଂହାସନ ସେଇ ସୃଷ୍ଟି ହୁଏ। ତା ଅର୍ଥ ଆମର ରମେଶ ଭାଇ ଜଣେ ସିଂହ ଭଳି ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଦାନ ପୁଣ୍ୟର ବ୍ୟକ୍ତି ଏବଂ ଏ ଅଞ୍ଚଳର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ।
କଂଗ୍ରେସ ସରକାର ଭଲ ଅଛି, ଯଦିଓ 13 ଭାଗ ଭୋଟ ସେମାନେ ପାଉଛନ୍ତି, ତଥାପି ବୁଦ୍ଧିଜୀବୀମାନଙ୍କୁ ହଲଚଲ କରିଦେଉଛନ୍ତି ଅନ୍ୟ ରାଜନୀତି ନେତାମାନେ। ବର୍ତ୍ତମାନ ବିଜେଡ଼ି ଶାସନର ଅବସାନ ହେଇଛି, ବିଜେପି ଶାସନର ଆଗମନ ପ୍ରାୟ 2 ବର୍ଷ। ଏସ୍ସିବିରେ ଯେଉଁ 12 ଜଣ ମୃତାହତ ହେଲେ ଆଇସିୟୁରେ, ତା ପ୍ରତି ସେମାନଙ୍କର ସୂଚନା ନାହିଁ। ତରବରିଆ ଭାବରେ କେମିତି ଆମେ ରାଜ୍ୟସଭା ନିର୍ବାଚନରେ ବିଜୟ ହାସଲ କରିବୁ, ସେଥିପାଇଁ ଘୋଡ଼ା ବେପାର ଚାଲିଲା। ଏଇ ଘୋଡ଼ା ବେପାରରେ କେତେଜଣ କିଣାବିକା ହେଇଥାଇ ପାରନ୍ତି, କିନ୍ତୁ ମୋର ଜ୍ଞାତ ସାରରେ ମୋର ଦୃଢ଼ ବିଶ୍ୱାସ ରମେଶ ଚନ୍ଦ୍ର ଜେନା କଦାପି ବିକା କିଣା ହେବାର ବ୍ୟକ୍ତି ନୁହନ୍ତି। ସେ ଅମାୟିକ ଭାବରେ ସର୍ବପ୍ରଥମେ ସମିତି ସଭ୍ୟ ରୂପେ ନିର୍ବାଚିତ ହେଲେ ନିର୍ଦ୍ୱନ୍ଦ୍ୱରେ, ତାପରେ ଚେୟାରମ୍ୟାନ୍ ହେଲେ, ବ୍ଲକ ଚେୟାରମ୍ୟାନ୍ ସାନଖେମୁଣ୍ଡି, ତାପରେ ବିଧାୟକ ହେଲେ। ଏଇ ବିଧାୟକର 15 ମସିହାର କଥା ସ୍ମରଣ ରହୁଛି, ଗାନ୍ଧୀ ଛକ ପାଟପୁରଠାରେ ଜନସେବା ଜନ ସମାବେଶ ହେଲା। ଲୋକେ କହନ୍ତି ଲକ୍ଷେ ଲୋକ ଅନ୍ତତଃ ହେଇଥିବେ, କିନ୍ତୁ ମୁଁ ଦେଖିଛି 70-80 ହଜାରଠୁ କମ୍ ହେବେନି। ସେଇଦିନ ମୁଁ ବୁଲି ଦେଖିଛି, ସେଇଦିନର କଥା ମନେ ପଡ଼ୁଛି। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏଇ ଯେଉଁ ପ୍ରବାଦ ରହିଥିଲା, ସେଇ ପ୍ରବାଦ କାର୍ଯ୍ୟକାରୀ ହେଲା। ମହୋଦୟ ବିଧାୟକ ମହୋଦୟଙ୍କର ମୁଣ୍ଡରେ 54ଟା ଷ୍ଟିଚ୍ ପଡ଼ିଲା, ଅର୍ଥାତ୍ 54ଟା କେସ୍ ଲଦା ହେଲା। 3 ବର୍ଷ ଜେଲରେ ସଢ଼ିଲେ। ମୁଁ ଜେଲକୁ ଯାଇଥିଲି ଛତ୍ରପୁର, ସେଠି ସେ ଯେଉଁ ପ୍ରକାର ମୋ ସହିତ କଥାବାର୍ତ୍ତା କଲେ, ମୋର ଆଖିରୁ ଲୁହ ଝରିଲା। କିନ୍ତୁ ତା ପାଇଁ ଯାହା ଅତି ମର୍ଯ୍ୟାଦା ସମ୍ପନ୍ନ ହେଲା, କାରଣ ସେ ଯେତେବେଳେ ଜେଲରୁ ବାହାରିଲେ ସେତେବେଳେ ପ୍ରାୟ ସଂଖ୍ୟା ତ ଗଣି ହେବନି, NH ପୂର୍ଣ୍ଣ ହେଇଗଲା, ପୋକଡ଼ି ବନ୍ଧ ପର୍ଯ୍ୟନ୍ତ ଲୋକ ଜମା ହେଇଗଲେ। ଏତେ ସଂଖ୍ୟାରେ ସେ ତ କାହିଁ କାହାକୁ ଡାକି ନଥିଲେ। ନିଜ ନିଜର ଖର୍ଚ୍ଚରେ ବହୁ ସଂଖ୍ୟାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲେ। ବାରମ୍ବାର ନିର୍ବାଚିତ ହୋଇଛନ୍ତି ବିଧାୟକ ହିସାବରେ ହାତ ଚିହ୍ନରେ ଜାତୀୟ କଂଗ୍ରେସ ତରଫରୁ, କିନ୍ତୁ ଜାତୀୟ କଂଗ୍ରେସରେ ସେ ଅପରିବର୍ତ୍ତିତ ରହିଛନ୍ତି, ରହିବେ, ଏହି ପ୍ରତିଶ୍ରୁତି ଆମେ ତାଙ୍କଠାରୁ ପାଇଛୁ। ମୋର ବିଶ୍ୱାସ ସେ କଦାପି ଘୋଡ଼ା ବେପାରରେ ପଶିବେ ନାହିଁ। ବର୍ତ୍ତମାନ
ଆଚ୍ଛା, କହୁଛନ୍ତି ଯେ ଏ ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ ଗଞ୍ଜାମ ଟାଇଗର ଭକ୍ତ ଦାସ କହିଲେ ଘାସ ଖାଇଗଲେ, ଆକୁ ନେଇ କ'ଣ ମତାମତ ଦେବେ?
ବାଘ କେବେ ଘାସ ଖାଏନି, ଛେଳି ମେଣ୍ଢା ଘାସ ଖାଆନ୍ତି। ଭକ୍ତ ଦାସ ଯଦି କହିଛନ୍ତି ସମ୍ବୋଧନ କରିକିରି ବାଘ ବୋଲିକିରି, ଯଥାର୍ଥରେ ବଣରେ ଯେମିତି ବାଘ ଆମର ଜାତୀୟ ପଶୁ, ସେଇଭଳି ଆମର ଓଡ଼ିଶାରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନା ବାଘର କରାମତି କରିଛନ୍ତି, କିନ୍ତୁ ସେ ଲୁକାୟିତ ଶିକାର କରିବାର ଜାଣନ୍ତି ନାହିଁ। ତାଙ୍କୁ ସମସ୍ତେ କହନ୍ତି ସେ ଜଣେ କ୍ରିମିନାଲ, କିନ୍ତୁ ମୁଁ ତାଙ୍କରି ସମ୍ମୁଖରେ କହେ ଆଉ ନିରପେକ୍ଷ ଭାବରେ ସେ ନିଜର ମତଦାନ ଦିଅନ୍ତି। ଏବେ ମଧ୍ୟ ନିରପେକ୍ଷ ଭାବରେ ମତଦାନ ଦେଲେ। ସତ୍ୟରେ ସୃଷ୍ଟି ପରିଚାଳିତ, ସତ୍ୟ ନ୍ୟାୟର ପ୍ରତୀକ ହେଲା ନିରପେକ୍ଷ।
ସେ ଆଜି ନିରପେକ୍ଷ ଭାବରେ ମତଦାନ ଦେଇଛନ୍ତି। ଦିଲ୍ଲୀପ ରାୟ ଜଣେ ବିଜେଡ଼ି, ବିଜେପି ତଥା କଂଗ୍ରେସ ତିନି ଦଳର ସମର୍ଥନ ଭିଡ଼ି ପାଇଥିଲେ, କିନ୍ତୁ ବିଜେଡ଼ିର 8 ଜଣ, କଂଗ୍ରେସର 3 ଜଣ ତାଙ୍କୁ ଭୋଟ ଦେଲେନି। ଏ ଭିତରେ କିଏ ବିନା ବିକା କିଣା ହେଇଥାଏ, କିନ୍ତୁ ଆମର ରମେଶ ଚନ୍ଦ୍ର ଜେନା ଯିଏକି ଆମର ବିଧାୟକ, ମୁଁ ତାଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା କରିଛି, ଅନେକ ଉଦାହରଣ ମୁଁ ଜାଣିବାକୁ ଶୁଣିବାକୁ ପାଇଛି, ଜାଣିଛି ସେ କିଣା ବିକାର ଲୋକ ନୁହଁ। ଯାହା ଉପାର୍ଜନ କରନ୍ତି ସେଥିରୁ 90ରୁ 95% ସେ ଗରିବ ଜନସାଧାରଣଙ୍କୁ ବାଣ୍ଟି ଦିଅନ୍ତି। ସମସ୍ତେ 5 ଜଣ ଶିକ୍ଷକଙ୍କ ସହିତ ମୁଁ ମିଶିଲି, ସେମାନେ ମୋର ଛାତ୍ର ଥିଲେ। ସେମାନେ କହିଲେ, ଆଜ୍ଞା ଆପଣ ରମେଶ ଜେନାର ଲୋକ? ମୁଁ କହିଲି ନାଇଁ, ମୁଁ ରମେଶ ଜେନାର ଲୋକ ନୁହଁ। ରମେଶ ଜେନା ଯାହା କାର୍ଯ୍ୟ କରୁଛନ୍ତି ମୁଁ ତାକୁ ସମର୍ଥନ କରେ। ମୁଁ ତ କମ୍ୟୁନିଷ୍ଟ, ମୁଁ ଫାରୱାର୍ଡ଼ ବ୍ଲକରେ 2 ବର୍ଷ, ତାପରେ ମୁଁ କମ୍ୟୁନିଷ୍ଟ ଅଛି। ମୋତେ ପାଖେଇଲାଣି 80, ତଥାପି ମୁଁ କମ୍ୟୁନିଷ୍ଟ ପାର୍ଟିରେ ରହିଛି, କିନ୍ତୁ ନୈତିକତା ଦୃଷ୍ଟିରୁ ମୁଁ ଜାତୀୟ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ସମର୍ଥନ କରିଆସିଛି।
ଆଚ୍ଛା, ରାଜ୍ୟରେ ପିସିସି
ପରିବର୍ତ୍ତନଶୀଳ ଦୁନିଆ, ଦିନ ପରେ ରାତି, ରାତି ପରେ ଦିନ ହୁଏ, କିନ୍ତୁ ଯେଉଁମାନେ ନିରପେକ୍ଷ ଚିନ୍ତା କରନ୍ତି ନାହିଁ, ଯେଉଁମାନେ ସ୍ୱାର୍ଥ ହାସଲ କରନ୍ତି, ସେମାନେ ଉଚିତ ପଦବୀଯୁକ୍ତ ନୁହନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୋର ବିଶ୍ୱାସ ମହୋଦୟ ଯଥାର୍ଥ ଭାବରେ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି।